9 ସଂଖ୍ୟାର ରହସ୍ୟ ଖୋଲିଲେ ପାଣ୍ଡିଆନ। ବିଜେଡିର 9 ନମ୍ବର ଉପରେ ବିଶ୍ୱାସ। ପାଣ୍ଡିଆନ କହିଲେ, 9 ସଂଖ୍ୟାର ରହିଛି ମହାତ୍ମ୍ୟ। ଜୁନ୍ 9 ତାରିଖରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ବିଭିନ୍ନ ସଭାରେ କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ତେବେ 9 ତାରିଖରେ କାହିଁକି ଶପଥ ନେବେ ବୋଲି ସାମ୍ବାଦିକ ପ୍ରଶ୍ନ କରିବାରୁ ଜବାବରେ ସେ କହିଛନ୍ତି, ଗୁଗଲ କରି ଦେଖି ନିଅନ୍ତୁ ହିନ୍ଦୁ ସଂସ୍କୃତିରେ 9 ତାରିଖର ମାହାତ୍ମ୍ୟ। କହିଲେ, 9 ନମ୍ବରରେ ବିଶ୍ୱାସ ରଖେ ବିଜେଡି। ବ୍ରହ୍ମା 9 ଦିନରେ ବ୍ରହ୍ମାଣ୍ଡ ଗଢ଼ିଥିଲେ। ସେହିପରି ନବରାତ୍ରିରେ 9 ଦେବୀଙ୍କୁ ପୂଜା କରାଯାଏ। ସେଥିପାଇଁ 9ରେ ଶପଥ ଗ୍ରହଣ କରିବେ ବୋଲି ଘୋଷଣା ହେଉଛି। ତେବେ ଆସନ୍ତୁ ଜାଣିବା 9 ସଂଖ୍ୟାକୁ ନେଇ କ'ଣ କହିଛନ୍ତି ଭିକେ ପାଣ୍ଡିଆନ। 9 ନମ୍ବରରେ ବିଜେଡିର ବିଶ୍ୱାସ। ଟିକେଟ୍ ଘୋଷଣାରେ 9କୁ ଗୁରୁତ୍ୱ। ମୋଟ 9ଟି ପର୍ଯ୍ୟାୟରେ ଟିକେଟ୍ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 9 ଲୋକସଭା, 72 ବିଧାନସଭା, 7 + 2 = 9। ଦ୍ୱିତୀୟ ପର୍ଯ୍ୟାୟରେ 27 ବିଧାନସଭା, 2 + 7 = 9। ପରବର୍ତ୍ତୀ ଚାରୋଟି ପର୍ଯ୍ୟାୟରେ 9ଟି ଲେଖାଏଁ ବିଧାନସଭା। ଜୁନ୍ 9ରେ ଶପଥ ଗ୍ରହଣ ପାଇଁ ଘୋଷଣା। ପାପ ଉପରେ ପୁଣ୍ୟର ବିଜୟ ପାଇଁ ପାଳନ ହୁଏ ନବରାତ୍ରି। ନବରାତ୍ରି ସମୟରେ ଦେବୀଙ୍କର 9ଟି ବେଶକୁ ପୂଜା କରାଯାଏ। ନବଗ୍ରହରେ ବିଶ୍ୱାସ କରେ ଜ୍ୟୋତିଷ ଶାସ୍ତ୍ର। ନବରତ୍ନ ମଧ୍ୟ ମହତ୍ ଥିବା କୁହାଯାଏ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।